ଆସନ୍ତାକାଲି ପ୍ରଥମାଷ୍ଟମୀ। ଏଥିପାଇଁ ଶ୍ରୀଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବ ମନ୍ଦିର ଚଳଚଞ୍ଚଳ। ଚଳିତ ବର୍ଷ ମାମୁଁଘରୁ ମହାପ୍ରଭୁଙ୍କ ଲାଗି ଅଷ୍ଟମୀ ଭାର ନିଆଳି ମାଧବ ମନ୍ଦିରରୁ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଛି। ସଂକୀର୍ତ୍ତନ, ଢୋଲ ମହୁରୀ ବାଜାର ତାଳେ ତାଳେ ପ୍ରଥମାଷ୍ଟମୀର ଭାର ଶ୍ରୀକ୍ଷେତ୍ରରେ ପହଞ୍ଚିଛି।
ପଢୁଆ ହେବେ ଶ୍ରୀ ଜଗନ୍ନାଥ। ପ୍ରଥମାଷ୍ଟମୀ ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଉଛି ଅଷ୍ଟମୀ ଭାର। ପରମ୍ପରା ଅନୁସାରେ ଶ୍ରୀଜୀଉମାନଙ୍କ ଅଙ୍ଗ ଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼ ଓ ପାଚିଲା କଦଳୀ ପୁରୀ ଯାଇଛି। ଆଉ ଏହି ଭାର ପଠାଯାଇଛି କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିରରୁ। ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। କେଉଁ ଆବାହମାନ କାଳରୁ ମାଧବ ମନ୍ଦିର ପକ୍ଷରୁ ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀରେ ପୋଢୁଆଁ କରାଯାଉଛି। ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ, ଢୋଲ ମହୁରୀ ବାଜାର ତାଳେ ତାଳେ ପ୍ରଥମାଷ୍ଟମୀ ଭାର ନିଆଳି ମାଧବ ମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ରରେ ପହଞ୍ଚିଛି।
ଜଗନ୍ନାଥଙ୍କର ମାମୁଁ ଘର, ଏ ସମ୍ପର୍କର ସୂତାଖିଅ ନିଆଳି ସହିତ ମାଧବ ସହିତ ସମ୍ପର୍କ ଜଗନ୍ନାଥ ମହାପ୍ରଭୁଙ୍କର। ଏ ଭାବର କଥା, ଏ ଆବେଗର କଥା ଆଜି ସବୁ ପୂର୍ଣ୍ଣତାର ପ୍ରତୀକ। କାରଣ କ୍ଷୀୟତ ସର୍ବନାମ ଇତି କ୍ଷେତ୍ର, ଏ କ୍ଷେତ୍ରର ମହିମା, ଶ୍ରୀକ୍ଷେତ୍ରର ଗାଥା ସର୍ବରହସ୍ୟ ପୁରୁଷୋତ୍ତମ ଦେବସ୍ୟ ଦେବାନୁଦାତି କୃତ ମନୁଷ୍ୟ।
ଆନନ୍ଦ ଏତେ ହେଉଛି ଯେ ଆମେ କିଛି କହିପାରୁନି, ମାନେ ପାଟି ବି ଶୁଖିଆଡ଼ି। ଲୋକଙ୍କୁ ଦେଖି, ଜନସମୁଦ୍ର ଦେଖି, ପ୍ରଭୁ ଜଗନ୍ନାଥଙ୍କର ଏମିତି ଲୀଳା, ପୁଣି କାହିଁକି ଷ୍ଟାର୍ଟ କଲେ, କ'ଣ ପାଇଁ ବନ୍ଦ କରିଥିଲେ, ସେ ତାଙ୍କର ଲୀଳା ସେ ଜାଣିଥିବେ ପ୍ରଭୁ। ସେ ପୁଣି ନିର୍ଦ୍ଦେଶ ଦେଲେ, ପୁଣି ତାଙ୍କ କାର୍ଯ୍ୟ ଚାଲିଲା। ଜୟ ଜଗନ୍ନାଥ।
ଗତ କିଛି ବର୍ଷ ହେବ ବନ୍ଦ ରହିଥିଲା ଏହି ପ୍ରଥା। ପରମ୍ପରାକୁ ପୁନଃ ପ୍ରଚଳନ କରିବା ପାଇଁ ପୁଣି ଉଦ୍ୟମ ଆରମ୍ଭ ହୋଇଥିଲା। ପୁରାତନ ପ୍ରଥାକୁ ବଞ୍ଚାଇ ରଖିବାକୁ ଚଳିତ ବର୍ଷ ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରର ଛତିଶା ସେବକ ନିଯୋଗ ସହ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଭାର ଓ ନୂଆ ବସ୍ତ୍ର ନେଇ ପୁରୀ ଯାଇଛନ୍ତି।
ଇଏ ଆଜ୍ଞା ବହୁତ ଖୁସିର କଥା, ଯାହା ହଉ ବହୁତ ଦିନ ପରେ ଆମର ବନ୍ଦ ହେଇଥିବା ପରମ୍ପରାକୁ ଆମେ ପୁଣି ଜଗନ୍ନାଥଙ୍କ ଦୟାରୁ ପୁଣି ପୁନରୁଦ୍ଧାର କରାଯାଇଛି। ଯାହା ଇଏ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଆଉ ଅନ୍ୟ କିଛି ନୁହଁ।
ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା 1226 ଖ୍ରୀଷ୍ଟାବ୍ଦରୁ ମାଧବ ମନ୍ଦିରରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରଥମାଷ୍ଟମୀ ଭାର ଯିବାର ପରମ୍ପରା ରହିଛି। ଆଉ ସେବେଠାରୁ ଚାଲି ଆସୁଛି ଏହି ପରମ୍ପରା। ନିଆଳିରୁ ପ୍ରତାପ ମଲ୍ଲିକ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।